ପରାଜୟ ପରେ ଫୁଲ୍ ଆକ୍ଟିଭ ମୁଡ୍ରେ ଭିକେ ପାଣ୍ଡିଆନ। ନୂଆ ରଣନୀତି ନେଇ ପୁଣି କରିବେ କମବ୍ୟାକ୍। କିନ୍ତୁ ଏବେ ଓଡ଼ିଶାବାସୀ ପାଣ୍ଡିଆନଙ୍କୁ ଆଉ ଗ୍ରହଣ କରିବେ ତ? ଓଡ଼ିଶା ରାଜନୀତିରେ ଜଣେ ଚର୍ଚ୍ଚିତ ଚେହେରା ଭିକେ ପାଣ୍ଡିଆନ। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ସେ ଥିଲେ ବ୍ୟକ୍ତିଗତ ସଚିବ। ଏହାସହ 5ଟି ବିଭାଗର ମଧ୍ୟ ସେ ଥିଲେ ସଚିବ। ଆଜି ଓଡ଼ିଶାରେ ଘରେ ଘରେ ପରିଚୟ ସୃଷ୍ଟି କରିଛନ୍ତି ପାଣ୍ଡିଆନ। ତେବେ ବିଜେଡି ହାରିବା ପରେ ଏବେ ସମସ୍ତଙ୍କ ନଜରରେ ପାଣ୍ଡିଆନ। ବିଜେଡି ହାରିବା ପାଇଁ ତାଙ୍କୁ ସମସ୍ତେ ଦାୟୀ କରୁଛନ୍ତି। ଏପରିକି ସେ ମଧ୍ୟ ନିର୍ବାଚନ ପ୍ରଚାର ବେଳେ ବଡ଼ ବଡ଼ କଥା କହୁଥିଲେ, ହେଲେ ଏବେ ସାମ୍ନାକୁ ଆସୁନାହାନ୍ତି। ପରାଜୟ ପରେ ମୁହଁ ଖୋଲୁନାହାନ୍ତି ପାଣ୍ଡିଆନ। 25 ବର୍ଷ ପରେ ହାରିଛି ବିଜେଡି। ଏହାପରେ ଲଗାତାର ଭାବେ ସମସ୍ତଙ୍କର ଟାର୍ଗେଟରେ ରହି ଆସିଛନ୍ତି ଭିକେ ପାଣ୍ଡିଆନ। ବିରୋଧୀଙ୍କ ଅଭିଯୋଗ ହେଲା, ବଡ଼ ବଡ଼ କଥା କହୁଥିଲେ ସେ, ଏବେ କିନ୍ତୁ ମୁହଁ ଦେଖାଉନାହାନ୍ତି। ତେବେ ଏହାରି ଭିତରେ ଆଉ ଗୋଟିଏ ଚର୍ଚ୍ଚା ମଧ୍ୟ ଜୋର ହୋଇଛି, କୁଆଡ଼େ ଦମଦାର କମବ୍ୟାକ୍ କରିବେ ପାଣ୍ଡିଆନ। ବିଜେଡିର ବଡ଼ ଦାୟିତ୍ୱ ତାଙ୍କୁ ମିଳିପାରେ। ଏହାସହ କିଛି ଦିନର ନୀରବତା ପରେ ସେ ପୁଣି ସାମ୍ନାକୁ ଆସିବେ, ବିଜେପି ବିରୋଧରେ ମେଳି କରିବେ। କିଛି ଏମିତି କଥାକୁ ନେଇ ଏବେ ପାୱାର କରିଡରରେ ଚାଲିଛି ଆଲୋଚନା। ଦିନେ ଶାସକ ଦଳ ଓ ଶାସନ ଦଳରେ ଅତ୍ୟନ୍ତ କ୍ଷମତାଶାଳୀ ହୋଇପଡ଼ିଥିବ ପାଣ୍ଡିଆନ। ଉଭୟ ଦଳ ଭିତରେ ଏବଂ ରାଜ୍ୟରେ ସେ ଥିଲେ ହଟ୍ ଟପିକ୍। ନବୀନ ପଟ୍ଟନାୟକଙ୍କ କ୍ଷମତାଚ୍ୟୁତ ହେବା ପରେ ତାଙ୍କ ଉପରେ ଏବେ ସମସ୍ତଙ୍କ ନଜର। ନିର୍ବାଚନ ପ୍ରଚାର ବେଳେ ତାଙ୍କର ଏକ ମନ୍ତବ୍ୟ ହିଁ ଚର୍ଚ୍ଚାକୁ ଖୋରାକ ଯୋଗାଇଥିଲା। ପ୍ରଚାର ବେଳେ ସେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କରିଥିଲେ ଚ୍ୟାଲେଞ୍ଜ। ନବୀନ ବାବୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ନହେଲେ ସେ ରାଜନୀତି ଛାଡ଼ିଦେବେ ବୋଲି କହିଥିଲେ। ଆଉ ଏବେ ସେ ଭିଡିଓଟି ହେବାରେ ଲାଗିଛି ଭାଇରାଲ। ପାଣ୍ଡିଆନ ସତରେ ଏବେ ରାଜନୀତି ଛାଡ଼ିଦେବେ ନା ଆଉ କ'ଣ ଏକ ଯୋଜନା କରୁଛନ୍ତି ବୋଲି ତାକୁ ନେଇ ଅନେକ ପ୍ରଶ୍ନ ଉଠିଛି। ଦେଖିବାକୁ ଗଲେ 2012ରୁ ନିଜର କାୟା ବିସ୍ତାର କରିବା ଆରମ୍ଭ କରିଥିଲେ ପାଣ୍ଡିଆନ। 2014ରେ ନିର୍ବାଚନରେ ବିଜେଡି ଟିକେଟ ବଣ୍ଟନରେ ତାଙ୍କର କିଛିଟା ଭୂମିକା ମଧ୍ୟ ଥିଲା। ନିର୍ବାଚନ ପରେ ଦଳ ଓ ଶାସକ ଦଳର ପାଣ୍ଡିଆନଙ୍କ ଦବଦବା ବଢ଼ିଲା। ଧୀରେ ଧୀରେ ତାଙ୍କ ଇଙ୍ଗିତରେ ପ୍ରଶାସନ କାର୍ଯ୍ୟ କଲା। 2019 ବେଳକୁ ସେ ପାଲଟିଗଲେ ମୋଷ୍ଟ ପାୱାରଫୁଲ ଅଫିସର। ଚାକିରିରେ ଥାଇ ବିଜେଡି ଟିକେଟ ବଣ୍ଟନରେ ସେ ବଡ଼ ଭୂମିକା ନେଇଥିଲେ। ଫଳରେ ନିର୍ବାଚନରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେଡି ଏକପାଖିଆ ବିଜୟ ହାସଲ କରିଥିଲା। ଏହାପରେ ପାଣ୍ଡିଆନଙ୍କ ଆଧିପତ୍ୟ ଆହୁରି ବଢ଼ିଥିଲା। ଏହାପରେ 5ଟି ବିଭାଗର ସଚିବ ଭାବେ ତାଙ୍କୁ ମିଳିଥିଲା ବଡ଼ ଦାୟିତ୍ୱ। ଏପରିକି ଗତବର୍ଷ ପାଣ୍ଡିଆନ ସାରା ଓଡ଼ିଶା ବୁଲି ବୁଲି ସଭା କରିଥିଲେ। ଶାସନ ଦଳ ନେତା, ବିଧାୟକମାନେ ସଭାକୁ ସଫଳ କରିବା ପାଇଁ ଲାଗି ପଡ଼ିଥିଲେ। ଚାକିରିରେ ଥାଇ ମଧ୍ୟ ଏପରି ଘଟଣାକୁ ବିଭିନ୍ନ ମହଲରେ ସମାଲୋଚନା କରିଥିଲେ ବିରୋଧୀ। ଏହାପରେ ଚାକିରି ଛାଡ଼ି ବିଜେଡିରେ ସାମିଲ ହେଲେ ଭିକେ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀଙ୍କ ଦକ୍ଷର ସବୁ କାର୍ଯ୍ୟ ପାଣ୍ଡିଆନଙ୍କ ଦ୍ୱାରା ନିୟନ୍ତ୍ରିତ ହେଲା। ଏବେ କିନ୍ତୁ ଦଳର ପରାଜୟ ପରେ ସେ ନୀରବି ଯାଇଛନ୍ତି। ତେବେ ସେ କେମିତି କମବ୍ୟାକ୍ କରୁଛନ୍ତି, ତାହା ସମୟ କହିବ। ହେଲେ ଯଦି ସେ ପୁଣି ଆଗ ଭଳି ଆକ୍ଟିଭ ହୁଅନ୍ତି, ତାହେଲେ ଗ୍ରହଣ କରିବେ କି ତାଙ୍କୁ ଆଉ ଓଡ଼ିଆ? Report, live live Odia.